Everyone, good morning, welcome back to my channel. ତ ଆମେ ଯେମିତିକି ନୂଆ ଘରକୁ ସିଫ୍ଟ ହେଇଯାଇଛେ, ଦେଖିଲେ ମୋ ଭିଡ଼ିଓରେ। ଆଉ କାଲି ତ ମୁଁ କିଛି ଭିଡ଼ିଓ କରିନାହିଁ, କାହିଁକି ନା ଏଇଟା ମୋର ବାହାରି ପଡ଼ିଛି। କାଲି ମୁଁ ଏଠି ଯେମିତିକି ବହୁତ ଥଣ୍ଡା ପଡ଼ିଛି, ତ ସେଇପାଇଁ ମୁଁ କାଲି ଆଉ ମାନେ ଏତେ କାମ କରିକି ଗରମ ଲାଗିଲା, ମୁଁ କାଲି ସନ୍ଧ୍ୟାରେ ଟିକେ ବାହାରକୁ ଯାଇଥିଲି ଆଉ ମୁଁ ବିନା ସ୍ୱେଟର ଜ୍ୟାକେଟ୍ରେ ପଳେଇଥିଲି। ତ ଗଲାବେଳେ କିଛି ନଥିଲା, ଆସିଲା ବେଳେ ମୋତେ ଲାଗିଲା ଏଇଟା ଫୁଲି ଯାଇଛି ବୋଲି, ଟିକେ ହାଲକା ପେନ୍ ବି କଲା। ତାପରେ ହାତ ମାରିଲା ବେଳକୁ ଏଇଟା ପୁରା ମାନେ ବାହାରି ପଡ଼ିଛି। ତ ମୁଁ ଏଇଟା ଥଣ୍ଡାରୁ ହିଁ ବାହାରିଛି, ମୁଁ ଜାଣିନେଲି। ଆଉ ତଣ୍ଟି ଏକା ବଥା ହେବ, ସେଇପାଇଁ କାଲି ଏଇଟା ମୁଁ ସେ ଦୋକାନରୁ ଆଣିକି, ସେ କହିଲେ ଏଇଟା ମାର ଖାଲି ଚାଲିଯିବ, ଫାଷ୍ଟ ଷ୍ଟାର୍ଟିଂ ହେଇଛି। ତ ଆସିଲା ବେଳେ ମୁଁ ଏଇଟା ମାରିକି ଆସିଥିଲି। ସୋ ଏମିତିକା ତ ଦେଖିଲେ ମୋର ସବୁ ପ୍ୟାକିଂ ଏକା ଚାଲିଛି। ପ୍ୟାକିଂ ନୁହେଁ, ଏଠି ଅନପ୍ୟାକିଂ ଚାଲିଛି ମୋର। ଆଉ ମୁଁ ଆଜି ସକାଳଠୁ ହିଁ ସବୁ ସଜାସଜି ଅଲମୋଷ୍ଟ କରିସାରିଲିଣି, ଆଉ ଯାହା କିଛି ଅଛି କରିବା ଆସ୍ତେ ଆସ୍ତେ। ତ ମୁଁ ମୋ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆମେ ଆଜି ତ ମୁଁ ଏତେ ପର୍ଯ୍ୟନ୍ତ କିଛି ବି କରିନାହିଁ। ମୁଁ ଭାବିଲି ଆଜି ମୁଢ଼ି ହିଁ ଖାଇଦେବା। ତ ମୁଢ଼ି ମିକ୍ସଚର୍ ଆଉ ମୁଁ ତାଙ୍କୁ ପଠେଇଛି, ଯାଅ ଟିକେ ଯଦି ଏଠି ସମୋସା ଏକା ମିଳିବ ନେଇ ଆସିବ, କାହିଁକିନା ଏମାନଙ୍କର 11:30 12ଟା ପରେ ଯାଇକି ଛଣାଯାଏ। ତ ଯାଇଛନ୍ତି, ତଥାପି ଯଦି ପାଇବେ ନେଇ ଆସିବେ, କାହିଁକିନା ଅଲମୋଷ୍ଟ 11ଟା ପାଖାପାଖି ହେଇଗଲାଣି। ତ ସେ ଯାଇଛନ୍ତି, ଯଦି ପାଇବେ ତ ନେଇ ଆସିବେ। ଆଉ ମୁଁ ବି ଏଠି ମୁଢ଼ି ଏକା ରେଡ଼ି କରୁଛି। ସୋ ଏମିତିକା ହିଁ ଏବେ ଆଜି ତ ଦେଖିବା ଭାତ କରିବି କି ନାହିଁ ମୁଁ ଜାଣିନାହିଁ, କାହିଁକିନା ମୋତେ ପୁରା ପରିଷ୍କାର କରିସାରିଲା, ମାନେ ପୁରା ପରିଷ୍କାର କରିସାରିଲା ପରେ ଯାଇକି ରାନ୍ଧିବି, ନହେଲେ ମୋତେ ଏମିତି ଭଲ ଲାଗେନି। ଓକେ, ଦେଖନ୍ତୁ, ଆହୁରି ତ ରୋଷେଇ କିଚେନ୍ଟା ମୁଁ ପୁରା ବାଗେଇ ମାନେ ଅଲମୋଷ୍ଟ ସରିଗଲାଣି। ଆଉ ଆହୁରି ତଥାପି ଜିନିଷପତ୍ର ପଡ଼ିଛି, ସଜା ହେଇନି, ଆହୁରି ବହୁତ ଅଛି ବାକି। ଘର ଏକା ସବୁ ଝାଡ଼ୁ ପୋଛାପୋଛି ସବୁ ସରିଗଲାଣି। ସେଦିନ ତ କରିଥିଲି, ଆଜି ବି କରିଦେଇଛି। ଆଉ ଖାଲି ଆମର ଏଇଠି ବେଡ଼୍ଟା ପକେଇଛେ। ଓକେ, ମୁଁ ଯାଏ, ଏଇଠି ପାଖରୁ ହିଁ ସମୋସା ଏକା ମିଳିଯିବ। ସେ ଯାଇଛନ୍ତି। ଏଇଠି ମୁଁ ଟିକେ ମିକ୍ସଚର୍ ଚଟୁଣି କରିଛି, ଆଉ ତାଙ୍କର ମିକ୍ସଚର୍ ଚଟୁଣି ସେ ଖାଇବେ, ମୁଁ ଏଇଟା ମିକ୍ସଚର୍ ମୋର ପ୍ଲେନ୍ ନେଇଛି। ଆଉ ସେ ଯଦି ସମୋସା ତରକାରୀ ଏକା ଆଣିବେ ତ ଦେଖାଯାଉ, ମୁଁ ମୁଢ଼ି ଆଣେ। ମିଳିଗଲା।
ତରକାରୀ ଗୋଟେ ଆଣିଲନି ଜ୍ୟାକେଟ୍ ହେଇଥାନ୍ତା।
ଆଉ ଗୋଟେ ସିଙ୍ଗଡ଼ା ଖୋଲ।
ଆଳୁ ବାକି ନେଇ ନା ତ 200।
ୟାର ବଡ଼ ବଡ଼ ହେଇଛି, ଗୋଟେ କେତେ ପିସ୍? 8 ଟଙ୍କା।
7.5 ଟଙ୍କା ଲେଖା ତାର।
ତ ଆମମାନଙ୍କର ମୁଢ଼ି ଏବେ ଖିଆଖୁଇ ଚାଲିବ। ଖାଇସାରିଲା ପରେ ପୁଣି ଦେଖାଉଛି, କଥା ହେଉଛି। ଏ ତରକାରୀଟା କି ତରକାରୀ ଦେଇଛି? ଓ, ଆଙ୍କର କଳା ବୁଟ ତରକାରୀ। ଆଜି ଆମର କିସ ରିଙ୍ଗ ସେରିମନିର ଆନିଭର୍ସରୀ, 1 ଇୟର୍ କମ୍ପ୍ଲିଟ୍ ହେଲା। ଆଉ ସନ୍ଧ୍ୟାରେ କିଛି କରିବା ନା କିସ?
ଯାହା କହିବ ତମ ଇଚ୍ଛା।
ତୁମ ଇଚ୍ଛା କୁହ, ମୋ ଇଚ୍ଛା।
ମୁଁ ତ ତମକୁ ୱାସିଂ ମେସିନ୍ ଦେଲି ଗିଫ୍ଟ, ତମେ କିଛି ଦେଲ?
ୱାସିଂ ମେସିନ୍ ଏତେ ପର୍ଯ୍ୟନ୍ତ ପହଞ୍ଚି ନାହିଁ।
ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବ।
ନା, ତୁମେ କୁହ, କେକ୍ ଫେକ୍ କାଟିବ ନାହିଁ ସବୁ ନା କିଛି କରିବ ନାହିଁ? ଆଜି ଆମର 1 ଇୟର୍ କମ୍ପ୍ଲିଟ୍ ହେଇନାହିଁ, ମାନେ ରିଙ୍ଗ ସେରିମନିର କିଛି ତ ଦବ। ସନ୍ଧ୍ୟାରେ ଯିବା ବାହାରେ ଇଏ କରିକି ଆସିବା ଖାଇକି। ଆକ୍ଚୁଆଲି ଆମେମାନେ ଆଜି ଘର ଏକା ସିଫ୍ଟ କରୁଛେ, କିଛି ବି ସେମିତି ପ୍ଲାନିଂ ନାହିଁ। ତ ଦେଖାଯାଉ କ'ଣ ହେଉଛି। ମୁଁ ଏବେ ସଜେଇବା ପାଇଁ ବସିଗଲି। ସବୁ ଏମିତି ପଡ଼ୁଛି ଜିନିଷପତ୍ର, କରିବା ଆସ୍ତେ ଆସ୍ତେ କରିବା। ଆକ୍ଚୁଆଲି ମୁଁ କେଉଁଠୁ ଷ୍ଟାର୍ଟ କରିବି, କେଇଠି କ'ଣ ରଖିବି, ମୁଁ ନିଜେ ବି ଜାଣିପାରୁନି।
टू व्हीलर कितना यूज होता है? हाँ, बहुत ज़्यादा है, बहुत ज़्यादा।
ଦେଖାଯାଉ।
जाम। आप।
ଟିକେ ସବୁ ଗୁଛେଇ ଗୁଛା ସାରିଲି, ଏବେ ତାକୁ ପୁଣି ରଖିବି ଜାଗାରେ। ଆଉ ଏତିକ ଯାହା ଖୁଚୁରା ଜିନିଷ ଅଛି ଦେଖିବା।
ଗୁଡ୍ ଇଭିନିଂ। ଆମମାନେ ଏବେ ବାହାରିଲୁ ଟିକେ ବାହାରକୁ ଯାଇକି ଖାଇକି ଆସିବା କି ପ୍ୟାକିଂ କରିକି ନେଇ ଆସିବା ଦେଖିବା। ମୁଁ ଭାବୁଛି ଘରକୁ ନେଇ ଆସିବା, କାହିଁକି ନା ଆଜି ଯାହା ବି ହଉ ଆମର ରିଙ୍ଗ ସେରିମନିର 1 ଇୟର୍ କମ୍ପ୍ଲିଟ୍ ହେଉଛି। ତ ମୁଁ କହିଲି ଚାଲ ଯାହାହେଲେ କିଛି ଆଣିକି ଖାଇବା। ତ ଆମେମାନେ ଆସିକି ପହଞ୍ଚିଗଲୁ ଏଇଠି। କେକ୍ କାଟିବାନି, ଆମେ ଦୁଇ ଜଣ ଲୋକ, ଆଉ କେକ୍ ବି କାଟିବା ପାଇଁ ଇଚ୍ଛା ହେଉନାହିଁ। ତ ଏମିତି କିଛି ଖାଇବାରେ ହିଁ କିଛି ନେଇଯିବା।
पिज्जा नहीं नहीं, लेके जाना है। ये भी एक दे दीजिए हॉट डॉग इस साइड का, और ये एक ग्लास वाला दे दीजिए। हो गया ना? चलो।
ଆନିଭର୍ସରୀ ସ୍ପେଶାଲ ତ?
ହଁ।
ଆନିଭର୍ସରୀ ସ୍ପେଶାଲ ତ?
ହଁ, ଏତିକ ଏତିକ। ୟା ଭିତରୁ ତୁମେ କିଛି ଖାଇବ ନା ଖାଇବନି?
ମୁଁ ସବୁ ଟିକେ ଟିକେ ଚାଖିବି। Bite, one bite.
ହୁଁ, ଆସ ଆସ ଆସ, ଖାଇବା ଦିଅ, ଆସ। ମୁଁ ଖାଇଦେଉଛି। ଏତେ ସଫ୍ଟ ହେଇଛି ଯେ ସେ ଉଠୁ ହିଁ ନାହିଁ। ଏମିତି କରି ଭାଙ୍ଗନା। ଖାଅ, ଦେଖ ଟିକେ। ହୁଁ, ଏତେ ସଫ୍ଟ, ଉଠୁ ହିଁ ନାହିଁ। ସେଇଟା ସେ ଫାଳ କରିକି ଦେଇଛି, କାଳେ ଝଗଡ଼ା ଖାଇଲା ଲାଗି ଫାଳ କରିଦିଏ। ସେ କିନ୍ତୁ ଜାଣିନି ଆମ ଖାଇବାରେ କେବେ ଝଗଡ଼ା ହୁଏନି। ନିଅ, ତୁମର ଖାଇବା, ମୋର ଖାଇବା।
ଗରମ କୁତ୍ତା।
Yes, hot dog.
ତା ନାମ କାହିଁକି ହଟ୍ ଡଗ୍?
ଚିୟର୍ସ। ତୁମେ କୁହ ରାମ। ମୁହଁଟା ଥଣ୍ଡାରୁ ଫୁଲିଛି, ମୋଟାରୁ ଫୁଲି ନାହିଁ।
ସେଟା ବିଷୟରେ କିଛି ଜାଣିନାହାନ୍ତି।
ସେଇପାଇଁ ତ କହିଦେଲି।
ଫିନିଶ।
ହୁଁ।
ଆଉ କିଛି ଖାଇବା ଖାଇବ?
ଖୋଲ। ବଢ଼ିଆ ଲାଗୁଥିବ ଇଏ ଗାଈ କ୍ଷୀରଟା, ଏ କିସ କିଣା କ୍ଷୀର।
ରୁହ ରୁହ। ଏଇଟା ଛୋଟିଆଟା ମଧ୍ୟ।
ହୁଁ, ଏ ସସ୍ ପକାଅ। ହଁ, ସେଟା ନୁହେଁ। ହେଲା ପିନ।
ସରିଗଲା।
ହୁଁ।
ଗୋଟେ ଚିଲିମି।
ହୁଁ।
ଜରି ଗୁଡ଼ା କେଠି ରଖିବ? ଜରି ନାକି?
ନିଅ ନିଅ, ଏଇଟା ଟିକେ ଖାଲି ଖାଅ, ମୁହଁ ମିଠା କର ଆଜି। ବାସ୍, ଦ୍ୟାଟ୍ସ ଇଟ୍।
ଏଇଟା ହିଁ ଭଲ ଅଛି।
ଭଲ ଲାଗୁଛି ନା?
ମୁଁ କିନ୍ତୁ ଖାଇପାରିନି। जहाँ पे आप पहुंचे ना अभी, राइट में जो कार खड़ा है तो हाँ, बस बस बस, वही वाला। हाँ। ତମର ଆନିଭର୍ସରୀ ଗିଫ୍ଟ ଆସିଗଲା।
ଓକେ ଫ୍ରେଣ୍ଡସ୍, ଆଜିକେ ପାଇଁ ରହିଲି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।